ମୋତେ ବଞ୍ଚାଅ, ନହେଲେ ମାରିଦେବେ। ମୋର ତିନି ସହଯୋଗୀକୁ ବି ବଞ୍ଚାଅ। ପୋଲିସରେ ତୁରନ୍ତ ଜିମା ଦିଅ, ମୁଁ ସବୁ କଥା କହିବି। ଜଣେ ଅପହୃତ ଭୟରେ ଦୌଡ଼ି ଦୌଡ଼ି ଆସି ଚିକିଟିଗଡ଼ ତହସିଲଦାରଙ୍କ ଘରେ ପହଞ୍ଚି ଆକୁଳ ନିବେଦନ କରିଛି। ନାଗସାପ ଦେଖାଇ ତାଙ୍କୁ ଜୀବନରୁ ମାରିଦେବାକୁ କହି କୋଟିଏ ଟଙ୍କା ଦାବି କରିଥିବା କଥା ବି କହିଛି। କେବଳ ସେ ନୁହେଁ, ତା ସାଙ୍ଗରେ ତିନି ଜଣ ସହଯୋଗୀ ବି ଅଛନ୍ତି। ସେଥିମଧ୍ୟରୁ ଜଣକ ଘର ଦିଲ୍ଲୀ। କାହିଁକି ଓ କିଏ ଏହି ଚାରି ଜଣଙ୍କୁ ଗିରଫ କରି ଆଣି ଚିକିଟିଗଡ଼ରେ ଏକ ନିଛାଟିଆ ଝାଟିମାଟି ଘରେ ବନ୍ଦୀ କରି ରଖିଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଚିକିଟିଗଡ଼ ଅଞ୍ଚଳରେ। ଶୁଣନ୍ତୁ ଅପହୃତ ହୋଇଥିବା ଯୁବକ କ'ଣ କହିଥିଲା ତହସିଲଦାରଙ୍କୁ।
ବେଳକୁ ସେତେବେଳେ ସିଏ ଗୋଟେ ଦୌଡ଼ି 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 ଆସିକି ସେ ଆମର କ୍ୟାମ୍ପସ ଭିତରେ ଏକା ଦିଥର ପଡିଗଲା ସିଏ ଅଚେତ ହେଇକି।
ହୁଁ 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 ହୁଁ
ତାପରେ ଇଏ ତାକୁ ଦେଖି ସିଏ ଖାଲି କହୁଛି, ବଞ୍ଚାଅ, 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 ପୁଲିସକୁ ମତେ ଦିଅ, ହ୍ୟାଣ୍ଡ ଓଭର କରିଦିଅ ମତେ, ପୁଲିସକୁ ହ୍ୟାଣ୍ଡ ଓଭର କରିଦିଅ, ନହେଲେ ମାରିଦେବେ, ମୁଁ ମରି ଇଏ ଖାଲି କହୁଛି ସେ।
ହୁଁ ହୁଁ ହୁଁ
ଏମିତି ହେଇକି ତାକୁ ଇଏ ଡ୍ରାଇଭର ପୁଣି ଆମର 2 ଲିଟର ଖଣ୍ଡେ, ମାନେ 2 ବୋଟଲ ପାଣି ଦେଲା। 2 ବୋଟଲ ପାଣି ଯାକ ଢକ ଢକ ପିଇ ପକେଇଲା ସିଏ।
ତହସିଲଦାରଙ୍କ କହିବା ଅନୁସାରେ ଅପହୃତଙ୍କୁ ପୋଲିସରେ ଜିମା ଦିଆଯାଇଥିଲା। ପୋଲିସ ତୁରନ୍ତ ଅପହୃତଙ୍କ କହିବା ଅନୁସାରେ ସହଯୋଗୀଙ୍କ ନିକଟରେ ପହଞ୍ଚି ଉଦ୍ଧାର କରିଥିଲେ। ଅପହରଣକାରୀ ଅପହୃତ ଚାରି ଜଣଙ୍କୁ ବ୍ରହ୍ମପୁରରେ ଗୋଟିଏ ଦିନ ରଖିବା ପରେ ଚିକିଟିଗଡ଼କୁ ନେଇ ନିଛାଟିଆ ସ୍ଥାନରେ କୁଡ଼ିଆ ଘରେ ରଖିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅପହରଣକାରୀ ହେଉଛନ୍ତି ନୂତନ ପାତ୍ର। ନୂତନଙ୍କ ଘର ପଛପଟେ ଥିବା କୁଡ଼ିଆ ଘରକୁ ଲାଗି ରହିଥିବା ଜମିରେ ଗଞ୍ଜେଇ ଚାଷ କରାଯାଉଥିବା ପୋଲିସ ଜାଣିବାକୁ ପାଇଛି। ପୋଲିସ ଥାନାଠାରୁ ମାତ୍ର 100 ମିଟର ଦୂରରେ ନୂତନଙ୍କ ଘର। କିଭଳି ପୋଲିସ ଆଖିରେ ଧୂଳି ଦେଇ ନୂତନ ଚାରି ଜଣଙ୍କୁ ଅପହରଣ କରି ରଖିଥିଲେ?
ପୋଲିସକୁ ଗୋଟେ ଖବର ଆସିଲା, କିଏ ଜଣେ ଆସିକି ସହଜ ମାଗୁଛି ତହସିଲ ଅଫିସ ପାଖରେ, ଚିକିଟି ତହସିଲ ଅଫିସ ପାଖରେ ଆସିକି ତାଙ୍କୁ କିଛି ଲୋକ ଅଟକେଇକି ରଖିଛନ୍ତି। ତାର ନିଜକୁ ଆଉ ତାର ସାଙ୍ଗ ତିନି ଲୋକକୁ ମିଶିକି ଅଟକେଇକି ରଖିଛନ୍ତି ଜଙ୍ଗଲ ଭିତରେ ଗୋଟେ ଆବାଣ୍ଡେଣ୍ଡ ବିଲ୍ଡିଂରେ ବୋଲି ଯେତେବେଳେ ଖବର ପାଇଲେ, ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ବାକି ତିନି ଲୋକକୁ ବି ରେସ୍କ୍ୟୁ କରାହେଲା। ସମସ୍ତଙ୍କୁ ଆଣିକି ପଚରା ପଚରା ହେଲା। ପଚରା ପଚରାରେ ଜଣାପଡ଼ୁଛି ଏମାନଙ୍କୁ କିଛି ଆକ୍ୟୁଜ୍ଡ ମାନେ ଡିଟେନ୍ କରିକି ଗୋଟେ ଜଙ୍ଗଲ ଏରିଆରେ ଆବାଣ୍ଡେଣ୍ଡ ବିଲ୍ଡିଂରେ ରଖିଥିଲେ ଆଉ ସେଠି କିଛି ସାପ ମଧ୍ୟ ରଖିଥିଲେ ଆଉ କହୁଥିଲେ ସାପ ଦ୍ୱାରା ଆମେ ମାରିଦେବୁ ହେଲେ ମାରିଦେବୁ और ଆପଣମାନଙ୍କୁ ସାପ ଦ୍ୱାରା ମାରିଦେବୁ ୟା ପିଟି ପିଟିକି ମାରିଦେବୁ, ସେଭଳିଆ ଡର ଦେଉଥିଲେ।
ଗଞ୍ଜେଇ ଚାଲାଣକୁ ନେଇ ଏହି କାଣ୍ଡ ଘଟିନି ତ? ପୁରା ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। କାହିଁକି ନୂତନ ଏପରି ଘଟାଇଲେ, ପଚରା ଉଚରା ଚାଲିଛି। Bureau report, OTV.